ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ।
ତ ଏବେ ଭୋର 5ଟା ବାଜିଥିଲା, ଆମେ ନାନୀଙ୍କ ଘରୁ ବାହାରି ପଡ଼ିଲୁଣୁ ଗାଁକୁ ଯିବା ପାଇଁ। ଏବେ ନାନୀ ମୁଁ ଯାଉଛୁ ଆଉ ମୋ ସାଥିରେ ବେବିକି ବି ନେଇଯାଇଛି, ଯେହେତୁ ତା'ର ଅନଲାଇନ୍ କ୍ଲାସ୍ ବି ଚାଲିଥାଉଛି। ଆଉ ଏଇଠି ରହିଲା ମାନେ ଜାଣିଥିବେ, ପିଲାମାନେ ବିଲକୁଲ କଥା ମାନିବେନି କି କ୍ଲାସ୍ ବି ଆଟେଣ୍ଡ କରିବନି। ତେଣୁ ତାକୁ ମୋ ସାଥିରେ ନେଇଯାଇଛି। ଆଉ ମୋ ଗାଁରେ ମାନେ କାମ ହେବା ସହିତ ବେବିର କ୍ଲାସ୍ ବି କରିନେବି। ନାନୀ ମୁଁ ଏବେ ବାହାରି ଯାଇଛୁ। ଆଉ ବଡ଼ନାନୀ ବୋଉ ଅଛନ୍ତି, ସବୁ ପରେ ସେମାନେ ଆସିବେ। ପିଲାମାନେ ବି ଅଛନ୍ତି, ଫ୍ରେଶ୍ ହେଇକିରି ରେଡ଼ି ହେଇକି ତାଙ୍କେ ଟିକେ ଲେଟ୍ରେ ଯିବେ। ଆଉ ଗାଁରେ ଯାଇକି ପହଞ୍ଚିଲା ପରେ କେମିତି କ'ଣ ହେଉଛି, ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ଗାଁର ପରିବେଶ କେମିତିଆ, କେତେ ସୁନ୍ଦର। ମାନେ ନାନୀଙ୍କ ଘରଠୁ ପ୍ରାୟ 3 କିଲୋମିଟର ଦୂରରେ ପଡ଼େ ଆମର ଶାଶୁଘର ଗାଁ। ଆଉ ଗାଁରେ ମାନେ ଏମିତି ଗଲାବେଳେ ପୁରା ରୋଡ଼ ସାଇଡ଼୍ ଚାରିପଟ ଆମର ପାହାଡ଼, ପାହାଡ଼ ମଝିରେ ହିଁ ଗାଁ ଆମର। ଆଉ ବହୁତ ସୁନ୍ଦର ବି ଗାଁ ଦେଖିବାକୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫାଇନାଲି ଆସିକି ପହଞ୍ଚି ଗଲୁଣୁ ଏବେ ଆମେ ଗାଁରେ। ଆଉ ଦେଖନ୍ତୁ, ଏବେ ଯାଉଛୁ ଘର ଭିତରକୁ। ଫାଷ୍ଟ ନାନୀଙ୍କ ଯାଉଛନ୍ତି, ତା ପଛରେ ବେବି ଆସୁଛି, ତା ପଛକୁ ମୁଁ ଆସିଛି। ଆଉ ଜାଣିଥିବେ ଗାଁରେ ମାନେ କେମିତି କ'ଣ ନୀତି ନିୟମ ଥାଏ, ଯେହେତୁ ଆମର ଏଇଟା ଶାସନ ଗାଁ। ଆଉ ମାନେ ଆମେ ଗାଁକୁ ଆସିଲା ମାନେ ଏତେ ସାରା ଓଢ଼ଣା ଦେଇ ଆସିବାକୁ ପଡ଼େ। ଆଉ ଓଢ଼ଣା ଦେଇ ଆସିଲା ବେଳେ ତ ମୁଁ ଭାବିଲି ସେଠି ପଡ଼ି ହିଁ ଯିବି ଛନ୍ଦି ହେଇକି, ଯେତେ ମାନେ ଏତେ ସାରା ଓଢ଼ଣା ଦେଇ ଦେଇଥିଲି। ତ ଏବେ ଘର ଭିତରକୁ ଯାଉଛି। ତ ଏବେ ଘରେ ପହଞ୍ଚିଗଲା ପରେ ନାନୀଙ୍କ ସହିତ ଟିକେ ଦେଖା ହେଲା। ତାପରେ ସବୁ କାମରେ ଏବେ ଆମେ ଲାଗି ପଡ଼ିବୁ। ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ କାମ ବି ହେଉଛି।
ତ ଏବେ ଶାଶୁଘର ଘରେ ଚାଲିଛି ଆମର ସବୁ ରୋଷେଇ କାମ। ଆଉ ନାନୀମାନେ ସବୁ ଏଠି ବସିଛନ୍ତି ବି, ରୋଷେଇ ଏଠି କରୁଛୁ ଆମେ ବସିକିରି। ଆଉ ଏ ନାନୀକି ଦେଖିଥିବେ, ନୂଆ ଏଇ ଭିଡ଼ିଓ ଦେଖିପାରିବେ। ତ ଫାଷ୍ଟ ବଡ଼ ନାନୀ ଦେଖିଛନ୍ତି ପ୍ରିଭିୟସ୍ ଭିଡ଼ିଓରେ। ତ ଏ ନାନୀ ସେକେଣ୍ଡ ନାନୀ, ତାପରେ ଥାର୍ଡ ନାନୀ ତାଙ୍କେ, ମୁଁ ଫୋର୍ଥ। ତ ଆକ୍ଚୁଆଲି ଆମେ 6 ଯା। ଆଉ ଗାଁକୁ ମାନେ ଭାଇନାଙ୍କର ଶ୍ରାଦ୍ଧ ଅଛି, ତ ଆମେ ଗାଁକୁ ଆସିଛୁ ସମସ୍ତେ ବୁଲିବା ପାଇଁ ଶାଶୁଘର ଗାଁକୁ। ଆଉ ନାନୀକି ଦେଖିପାରୁଥିବେ, ନାନୀ ଏଠି ରହୁଛନ୍ତି ଗାଁରେ। ଆଉ ଆଜି ଦିନ ସାରା କେମିତି କ'ଣ ସବୁ, ତ ଆଜି ଗାଁରେ କେମିତି କ'ଣ ସବୁ ରୁଟିନ୍ ଅଛି ଆମର କାମ ଇଏ, ଆଉ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ।
ସେ ଯୋଉ ବେସିନଟା କଣ କଲୁ କି?
ଏ ଯୋଉ ପତରି ସବୁ ନେଇକି ଦେଇଦେବି।
ଏ ଦାଣ୍ଡରେ ବୁଲେଇଗଲା ଆହୁରି ଭଲ।
ବେବି।
ତ ଗାଁର ପରିବେଶ ଏମିତି ଆମର। ଏଇଟା ଗାଁରେ ଆମର ମାନେ ବାରିପଟ ଅଗଣା ଏଇଟା ଆମର। ଆଉ ଦେଖିଥିବେ, ଗାଁରେ ତ ନର୍ମାଲି ଏମିତି ଘର ସବୁ ଥାଏ। ଆମର ଏଇଟା ଯେହେତୁ ବହୁତ ପୁରୁଣା କାଳର ଘର, ତ ଏମିତି ସବୁ ରହିଛି। ତ ଏଇ କବାଟ ମାନେ ବାରିପଟ ଯିବାକୁ ରାସ୍ତା। ବାରିପଟ ପାଖରେ ଆମର ଗୋଟେ ବଡ଼ ପାହାଡ଼, ପୁରା ଦେଖାଯାଉନି, ପୁରା ବର୍ଷାକୁ ଗଛପତ୍ର ସବୁ ଭର୍ତ୍ତି ହେଇଯାଇଛି, ଘଞ୍ଚ ଜଙ୍ଗଲ ହେଇ ରହିଛି। ଆଉ ତ ଏଠି ସବୁ କେତେ ପ୍ରକାର ଫୁଲ ଗଛ ବି ନାନୀ ଲଗେଇଛନ୍ତି। ଏଇଟା ସବୁ ଅପରାଜିତା ଫୁଲ, ଗୋଟେ ବ୍ଲୁ କଲର୍ ଅଛି, ଗୋଟେ ହ୍ୱାଇଟ୍ କଲର୍ ଅପରାଜିତା। ଆଉ ଟମାଟୋ, ବାଇଗଣ ଗଛ ବି ଲଗେଇଛନ୍ତି, ତୁଳସୀ ଗଛ।
ତ ଏଇଠି ଆମର ଫାଷ୍ଟ ଚୁଲି ଥିଲା। ଚୁଲିରେ ବହୁତ ସାରା ରୋଷେଇ ବି କରାହେଉଥିଲା। ତାର ଏପଟ ସାଇଡ଼କୁ ଥିଲା ଆମର ଛୋଟ ରୋଷେଇ ଘର ଗୋଟେ। ଆଉ ତାର ପାଖକୁ ଲାଗିକିରି ଥିଲା ଆମର ଗୁହାଳ। ଗୁହାଳ ମାନେ ବହୁତ ବଡ଼ ଗୁହାଳ ଗୋଟେ ଥିଲା, କେତେ ସାରା ଗାଈ ବି ରଖା ହେଇଥିଲା। ଆଉ ଏବେ ଜାଣିଥିବେ ତ, ନର୍ମାଲି ଗାଈ ଆଉ କିଏ ଏତେ ରଖୁନାହାନ୍ତି। ଆଉ ନାନୀ ତ ଏକା ରହୁଛନ୍ତି ଯେହେତୁ, ଏସବୁ ମାନେ କରିପାରିବେନି ଗାଈ କଥା ବୁଝାବୁଝି, ଆଉ ତେଣୁ ଗାଈ ଆଉ ରଖା ହେଇନି। ତ ଏମିତି ଅଗଣା ହେଇଯାଇଛି ଏସବୁ ଏବେ। ଆଉ
ତ ବହୁତ ବର୍ଷ ପରେ ଆମେ ଶାଶୁଘର ଗାଁକୁ ଆସିଛୁ, ପ୍ରାୟ ପାଖାପାଖି 2 ବର୍ଷ ହେଇଯିବ। ତ ଆଜି ଭାଇନାଙ୍କର ମାନେ ଶ୍ରାଦ୍ଧ ଥିଲା ବୋଲି ସବୁ ଆସିଛୁ। ତ ଏ ନାନୀମାନେ ସବୁ ଏଠି କାମରେ ଲାଗିଛନ୍ତି। ନାନୀ ଏଠି କ'ଣ କରୁଛନ୍ତି, ସାନ ନାନୀ, ମଝିଆ ନାନୀ ବି ସେପଟେ କ'ଣ କରୁଛନ୍ତି, ବସିଛନ୍ତି। ଆଉ ଘର ତ ଦେଖିପାରୁଥିବେ, ଏମିତି ଆମର ଘର, ମାନେ ବହୁତ ପୁରୁଣା ଘର। ଆଉ ଗାଁର ପରିବେଶ, ଗାଁର ଚଳଣି ଏମିତି ସବୁ ଆମର ଥାଏ। ତ ଆସିଛୁ, ଗାଁରେ ଯେମିତି ଯାହା ନୀତି ନିୟମ ଥାଏ, ସେ ଅନୁସାରେ ମାନିକି ସବୁ ରହିବାକୁ ପଡ଼େ। ଦେଖିପାରୁଥିବେ, ଏତେ ସାରା ଓଢ଼ଣା ଦେଇକି ରହିବାକୁ ପଡ଼ୁଛି। ତ ଏବେ ସକାଳ 7ଟା ବାଜିଛି। ଆମର ସବୁ କାମ ବି ଅଧା ଅଧି ସରି ଆସିଲାଣି। ଆଉ ଦିନ ସାରା କେମିତି କ'ଣ ସବୁ କାମ ହେଉଛି ଆଉ ଗାଁର ପରିବେଶ ବି କେମିତି, ମୁଁ ଆପଣଙ୍କ ସହିତ ସେୟାର କରୁଛି।
ତ ଏଇଠି ମୁଁ ଏବେ ବସି ରୋଷେଇ କରୁଛି, ପନିର ତରକାରୀ କରୁଥିଲି। ଆଉ ତାପରେ ପରେ ବି ଆହୁରି କେତେ ସାରା ରୋଷେଇ ବି ଅଛି, ରୋଷେଇ ବି ହେବ। ଆଜି ଯେହେତୁ ଶ୍ରାଦ୍ଧ, ସେଥିପାଇଁ ବହୁତ ସାରା ରୋଷେଇ ବି ହେବ। ଆଉ ଗୋଟେ ପରେ ଗୋଟେ ରୋଷେଇ ଚାଲିଛି, ନାନୀମାନେ ବି କରୁଛନ୍ତି। ମୁଁ ଏପଟେ ପନିର ତରକାରୀ ଚାଲିଛି ମୋର କରିବା।
ତ ନାନୀ ରୋଷେଇ କରୁଛନ୍ତି।
ତେବେ ଚାଲନ୍ତୁ ଘର ସବୁ ବୁଲିକି ଦେଖିବା। ଏଇଟା ମାନେ ଆମର ଘରର ମାନେ ଫାଷ୍ଟ ମାନେ ବାହାର ପଟଟା, ଏଇଟା ଦାଣ୍ଡ ପଟ ଏଇଟା। ଆଉ ଏମିତି ସାଇଡ଼୍ରେ ସବୁ ଅଛି। ତ ଗାଁ ତ ଦେଖିପାରୁଥିବେ, କେତେ ସୁନ୍ଦର ଗାଁ ଆମର। ଆମ ଗାଁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଏବେ ଚାଲନ୍ତୁ ଆମେ ଘର ଭିତରକୁ ଯିବା। ତ ଦେଖନ୍ତୁ, ଏଇଠି ଆମର ଏବେ କୂଅ ଅଛି ଏଇଟା। ଆଉ ସକାଳୁ ଯେହେତୁ ଟିକେ ମଟର ଖରାପ ଥିଲା, ତ ବାହାରକୁ ଏମିତି କଢ଼ା ହେଇଥିଲା। ଆଉ ତାର ପ୍ଲେଟ୍ ବି ଯଦି ଉପରେ ପକା ହୋଇଯାଏ, ତ କିଛି ଅସୁବିଧା ହୁଏନି।
ଗୋପୀନାଥଙ୍କର ସର୍ମଣେ ଭରତ ସମୁଦ୍ର ଜ୍ୟେଷ୍ଠ ଭ୍ରାତ ଲକ୍ଷ୍ମୀନାରାୟଣ ସମୟ ପିତାମହ ଦଶରଥଙ୍କ ସମୟ ପିତାମହ ଗୋପୀନାଥ ଫୁଲ ପାଣି, ତୁଳସୀ ଫୁଲ ପାଣି, ଚନ୍ଦନ ଗୁଡ଼, ରାଶି ଗୁଡ଼ ପାଣି ଧର। ଜ୍ୟେଷ୍ଠ ଭାତୃ ପିତାମହ ଲକ୍ଷ୍ମୀନାରାୟଣ। ଚନ୍ଦନ ତୁଳସୀ ଫୁଲ, ତୁଳସୀ ଧର, ଚନ୍ଦନ ବୁଡ଼ିବ, ରାଶିରେ ବୁଡ଼ିବ, ପାଣି ଧରିବ। ଚନ୍ଦନ ବୁଡ଼ ନାଗ।
ତ ଏବେ ସବୁ କାମ ଆମର ସରିଲା। ସରିଲା ପରେ ଆସି ସବୁ ଏମିତି ରେଷ୍ଟ ନେଉଛୁ। ଆଉ ଜାଣିଥିବେ ତ, ଆଜି ଶ୍ରାଦ୍ଧ ଥିଲା ବି କହିଥିଲି। ଏବେ ସବୁ ମାନେ ଖିଆ ପିଆ ସବୁ ସରିଲା। କାମ ପରେ ବାସନ ବି ଯାହା ମଜା ମଜି କାମ ବି ସାରିଦେଲୁଣୁ। ସାରିଦେଇକି ସବୁ ଟିକେ ରେଷ୍ଟ ନେଉଛୁ ଏବେ। ଆଜି ଭୋର 5ଟାରୁ ଉଠି ସବୁ କାମ କଲୁଣୁ। ଆଉ ଏବେ ବାସି ବାଜିଲାଣି 3ଟା। ତ 5ଟାରୁ 3ଟା ଭିତରେ ସବୁ କାମ ଆମର ସରିକି ଟିକେ ରେଷ୍ଟ ନେଉଛୁ। ତ ଆଜିର ଦିନ ଏମିତି ଆମର ଗାଁରେ କଟିଲା। ଆଉ ଜାଣିଥିବେ ଗାଁରେ କେତେ ମାତ୍ରାରେ କରେଣ୍ଟ କଟୁଛି। ତ ଆମେ ଏଠି ମାନେ ଏବେ ଦେଖିବା ଭିତରେ 8-10 ଥର କରେଣ୍ଟ ଗଲାଣି। ଆଉ ଏବେ ଟିକେ କରେଣ୍ଟ ଅଛି, ତ ଭାବିଲି ଏଇ ଟାଇମ୍ରେ ହିଁ ବ୍ଲଗ୍ ମାନେ ଏଣ୍ଡ କରିଦେବି। ଆଉ ବେଶୀ କିଛି ସେୟାର କରିପାରିବିନି ଆପଣଙ୍କ ସହିତ। ଆଉ ଦେଖନ୍ତୁ, ଏଠି ନାନୀମାନେ ସବୁ ଆମେ ରେଷ୍ଟ ନେଉଛୁ।
ସବୁ ପୁରାପୁରି ଥକିଗଲେଣି, ଟିକେ ରିଲାକ୍ସ ନେବେ। ତ ବେଶୀ କିଛି ଆଉ ଆପଣଙ୍କ ସହିତ ସେୟାର ନ କରି ଏତିକିରେ ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଗାଁର ଅନୁଭୂତି ମୋର କେମିତି ଥିଲା। ଆଉ ଆପଣମାନେ ବି ନିଶ୍ଚୟ ମାନେ ସହରରେ ଥିଲେ ମଧ୍ୟ ବି ଟାଇମ୍ କାଢ଼ି ଗାଁକୁ ଆସନ୍ତୁ, ଗାଁର ଅନୁଭୂତିକୁ ନିଶ୍ଚୟ ଏନ୍ଜୟ କରନ୍ତୁ, ଆଉ ଯେମିତି ଆଜି ଆମେମାନେ ଏନ୍ଜୟ କରିଛୁ। ଆଉ ଗାଁର ପରିବେଶ ତ ଆମମାନଙ୍କୁ ବହୁତ ଭଲ ଲାଗେ। ଆଜି ଦିନଟି ଗାଁରେ ମୋର ଏମିତି କଟିଲା। ତ ମୁଁ ଆମ ଗାଁ ଆପଣଙ୍କ ସହ ସେୟାର କରିଛି। ଆମ ଗାଁ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।